Congratulations, students. Welcome back to a new English class. We have already discussed about how the plants react to the music. And we also know the finding of Les Hurston from New York. Today we are going to discuss about another experiment upon plants. We consider them as non-living because they cannot talk and cannot walk like us, and they also cannot express their feelings. But as we have discussed that they are also react when they listen to the music as us. So here is the second SGP, SGP2. So let's learn about that topic. Lin and Joe Rapp. Before, in the previous class, I have discussed about the finding of Les Hurston from New York, who has belongs from New York. Today we are discussing another two scientists who are experiment upon plants. They are Joe Rapp and Lin. The authors of a book called Indoor Plants. ସେ author ଥିଲେ, author କହିଲେ the first new word for you is the author. Author means ଲେଖକ। ତାହେଲେ ପ୍ରିଭିୟସ୍ କ୍ଲାସରେ ଆମେ ଦେଖିଥିଲେ ଲେସ୍ ହାଷ୍ଟେନ୍, ଏବେ ଦେଖିବା ଲିନ୍ ଏବଂ ଜୋ ରାପ୍, ଯିଏକି ଲେଖକ ରହିଥିଲେ। ଇନଡୋର ପ୍ଲାଣ୍ଟ ଗୋଟେ ପୁସ୍ତକଟିଏ ରହିଛି, ଯାହାର ଲେଖକ ଥିଲେ କିଏ କିଏ ନା Lin and Joe Rapp. Lin and Joe Rapp, author of Indoor Plants. Indoor କହିଲେ କ'ଣ, ଆଉଟଡୋର କହିଲେ କ'ଣ? ନା ଘର ବାହାରେ ଯୋଉଟା କରାଯାଏ ସେଟାକୁ ଆଉଟଡୋର କହନ୍ତି। ଇନଡୋର ଗେମ୍, ଆଉଟଡୋର ଗେମ୍ ଆମର ରହିଛି। ଇନଡୋର ଷ୍ଟାଡିୟମ କହିଲେ ଷ୍ଟାଡିୟମର ଭିତରେ ଯୋଉଟା ଖେଳାଯାଇଥାଏ। ତେଣୁ ଏଇଟା ସେମିତି ଇନଡୋର ପ୍ଲାଣ୍ଟସ୍ କହିଲେ ଆମର ଘରମାନଙ୍କରେ ବା ଆମ ଚିରପରିଚିତ ଗଛ, ସେମାନଙ୍କ ସହିତ କେଉଁ ଭଳିକା ଆମର ସମ୍ପର୍କ ରହିଥାଏ ସେ ବିଷୟରେ ଗୋଟେ ପୁସ୍ତକଟିଏ ରଚନା କରିଥିଲେ। ସେଇମାନଙ୍କ ବିଷୟରେ ଆଜି ପଢ଼ିବା ଏବଂ ସେମାନେ କେମିତିକା ଏ ଯେଉଁ ଗଛ ଉପରେ ପର୍ଯ୍ୟବେକ୍ଷଣ କରିଥିଲେ ଏବଂ କି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ସେ ବିଷୟରେ ଜାଣିବା। Say that plants respond to all sounds. ଯେକୌଣସି ପ୍ରକାର, ଆମେ କେବଳ ହମିଂ ସାଉଣ୍ଡ କଥା ଜାଣିଥିଲେ, ହାଇ ପିଚ୍ ଯେଉଁ ହମିଂ ସାଉଣ୍ଡଟା, କିନ୍ତୁ ଯେକୌଣସି ପ୍ରକାରର ମ୍ୟୁଜିକ୍ ହେଉ, ଗଛମାନେ ତା ଉପରେ ଆମେମାନେ ଯେମିତିକା ରିଆକ୍ଟ କରେ, ଗୋଟେ ସ୍ୟାଡ୍ ସଙ୍ଗରେ ଆମମାନଙ୍କର ମଧ୍ୟ ବି ଫିଲିଙ୍ଗସଟା ଆମେ ମଧ୍ୟ ବି ସ୍ୟାଡ୍ ହୋଇଯାଏ। ଆମମାନେ ଯଦି ଗୋଟେ ଏକ୍ସାଇଟମେଣ୍ଟର ଗୋଟେ ଗୀତଟା ଶୁଣିଲେ ଆମେ ବଡି ମଧ୍ୟ ବି ରୋମାଞ୍ଚିତ ହେଇଯାଇଥାଏ। ଠିକ୍ ସେମିତିକା ସେମାନେ ମଧ୍ୟ ବି ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟିର ବା ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ମ୍ୟୁଜିକ୍ ହିସାବରେ ସେମାନେ ମଧ୍ୟ ବି ନିଜର ରୁଚିଟାକୁ ମଧ୍ୟ ବି ବଦଳେଇଥାନ୍ତି। ସେମାନେ ମଧ୍ୟ ବି ରୁଚି ରଖିଥାନ୍ତି କିଛି ଏବଂ ରିଆକ୍ଟ ମଧ୍ୟ ବି କରିଥାନ୍ତି, ରେସ୍ପଣ୍ଡ ମଧ୍ୟ ବି କରିଥାନ୍ତି। ଆମେ ଯେଉଁଭଳିକା ରେସ୍ପଣ୍ଡ କରେ, ସେମାନେ ଠିକ୍ ସେଇଭଳିକା ଆମ ଭଳିକା ରେସ୍ପଣ୍ଡ କରିଥାନ୍ତି। ତେଣୁ ରେସ୍ପଣ୍ଡ ଅର୍ଥ ହେଲା ପ୍ରତିକ୍ରିୟା କରିବା। ରେସ୍ପଣ୍ଡ କହିଲେ ପ୍ରତିକ୍ରିୟା କରିବା। Whether it is music or voices, voices କହିଲେ ସେମିତିଆ ସ୍ୱର ହଉ କିମ୍ବା ସଙ୍ଗୀତ ହଉ, ସେଇଟା ଯୋଉଟା ବି ହଉ। Whether କହିଲେ କ'ଣ? ଦୁଇଟି ଅପସନ ଭିତରୁ ଯଦି ଆମେ ଗୋଟିଏକୁ ଯଦି if or whether ବାହାର କରାଯିବ, ଏଇଟା ନହେଲେ ସେଇଟା। ତେଣୁ ଦୁଇଟି ମଧ୍ୟରୁ ଏକ।
ତେଣୁ ହ୍ୱେଦର ମ୍ୟୁଜିକ୍ ହଉ କିମ୍ବା ଭଏସ୍ ହଉ, ଦି ସାଉଣ୍ଡ ୱେଭ୍ସ, ୱେଭ୍ସ କହିଲେ ତରଙ୍ଗ, ୱେଭ୍ସ କହିଲେ ତରଙ୍ଗ। ଏଇ ଯୋଉ ଶବ୍ଦ ତରଙ୍ଗଟା ମେକ୍ ଭାଇବ୍ରେସନ, ଭାଇବ୍ରେସନ କହିଲେ କମ୍ପନ ସୃଷ୍ଟି କରିବା, ଭାଇବ୍ରେଟ କରିବା ବା ଭାଇବ୍ରେସନଟା। ତାହେଲେ ଏଇଟା କମ୍ପନ ସୃଷ୍ଟି କରେ, which stimulate growth, ଯୋଉଟା କି ଷ୍ଟିମୁଲେଟ କହିଲେ ତ୍ୱରାନ୍ୱିତ କରିବା, ଷ୍ଟିମୁଲେଟ। ତାହେଲେ ସେଟା ଭଏସ ହଉ କିମ୍ବା ମ୍ୟୁଜିକ ହଉ, ସେ ତାହେଲେ କଣ କରିଥାଏ ନା ଷ୍ଟିମୁଲେଟ ଗ୍ରୋଥ। ଗ୍ରୋଥ କହିଲେ ଯୋଉଟା ବୃଦ୍ଧି ଘଟିଥାଏ ଚାରା ମାନଙ୍କର, ତାକୁ ସେଇଟା ତ୍ୱରାନ୍ୱିତ କରିଥାଏ। କାହା ଫଳରେ ନା ସେ ଯୋଉ ମ୍ୟୁଜିକ, ପ୍ରତ୍ୟେକ ଟାଇପର ମ୍ୟୁଜିକ ହଉ କିମ୍ବା ଭଏସ ହଉ, ଆମେ ଯେମିତି ଜାଣିଛେ ବିଜ୍ଞାନରେ ମଧ୍ୟ ବି ଆମେ ପଢିବା ଯେ କମ୍ପନରୁ ଶବ୍ଦଟା ସୃଷ୍ଟି ହେଇଥାଏ, ଠିକ ସେମିତି ଏଇ ଶବ୍ଦଟାରୁ ମଧ୍ୟ ବି ଶବ୍ଦଟା ଯୋଉଠିକିନା ହବ ସିଏ ମଧ୍ୟ ବି କିଛି ରିଆକ୍ଟ କରିକି କିଛି କମ୍ପନଟା ସୃଷ୍ଟି କରିବ। ସେଇ କମ୍ପନ ଜରିଆରେ କ'ଣ ହେଇଥାଏ ନା ଗଛଟା କ'ଣ କରିଥାଏ, ତାର କୋଷମାନଙ୍କ ମଧ୍ୟରେ ଗୋଟେ କମ୍ପନ ସୃଷ୍ଟି ହୁଏ, ଯୋଉଟାକି ଷ୍ଟିମୁଲେଟ ବା ତ୍ୱରାନ୍ୱିତ କରିଥାଏ। କାହାକୁ ତ୍ୱରାନ୍ୱିତ କରିଥାଏ? ତାର ବୃଦ୍ଧି ପ୍ରକ୍ରିୟାରେ ତ୍ୱରାନ୍ୱିତ ହେଇଥାଏ। ଦେ ସେଡ୍, ସେମାନେ କହିଥିଲେ, ହୁ ସେଜ୍ ନା Lin and Zora, the author of Indoor Plants, said plants have definite likes and dislikes. ଆମର ଯେମିତି ମଧ୍ୟ ବି ଲାଇକ୍ ରହିଛି ଏବଂ ଡିସଲାଇକ୍ ମଧ୍ୟ ବି ରହିଛି, ପସନ୍ଦ ଏବଂ ନାପସନ୍ଦ ରହିଛି, ଠିକ୍ ସେମିତିଆ ଗଛମାନଙ୍କର ମଧ୍ୟ ବି ପସନ୍ଦ ଏବଂ ନାପସନ୍ଦ ମଧ୍ୟ ବି ରହିଛି ଇନ୍ ମ୍ୟୁଜିକ୍, ସଙ୍ଗୀତ କ୍ଷେତ୍ରରେ। And they seem to like classical music more. ସେମାନେ ସିମ୍ କଲେ ଲାଗେ, ମାନେ ଅନୁଭବ ହୁଏ। ସେମାନେ ଲାଗନ୍ତି ଏମିତି ଯେମିତିକି ସେମାନଙ୍କର ଅଧିକ ତାହେଲେ ପସନ୍ଦ ତାହେଲେ କୋଉଟା ରହିଛି? Classical music. ତାହେଲେ ପ୍ଲାଣ୍ଟସ୍ ତାହେଲେ କାହାକୁ ତାହେଲେ ବେଶୀ ପସନ୍ଦ କରିଥାନ୍ତି? ପ୍ଲାଣ୍ଟସଙ୍କର ଲାଇକିଂଟା କୋଉଟା ରହିଥାଏ? କ୍ଲାସିକାଲ ମ୍ୟୁଜିକ ଉପରେ ଅଧିକ ସେମାନେ ଲାଇକ୍ କରିଥାନ୍ତି classical music. Hartstein, Les Hartstein explain, ବର୍ଣ୍ଣନା କରିଥିଲେ, this is in a very scientific way. ଏହାକୁ ଗୋଟେ ବୈଜ୍ଞାନିକ ପ୍ରଣାଳୀରେ ସେ ଦର୍ଶାଇଥିଲେ। ହି ସେଡ୍, ସେ କହିଥିଲେ, ଦ ହମ୍, ହମ୍ କହିଲେ ଗୁଣୁଗୁଣୁ ଶବ୍ଦ, ଅର୍ ସିମିଲାର ମ୍ୟୁଜିକ୍ କହିଲେ ଏଇ ପ୍ରକାରର ଯେକୌଣସି ପ୍ରକାରର ସଙ୍ଗୀତ ସେମାନଙ୍କୁ ଶୁଣା ଦିଆଯାଏ। ଷ୍ଟିମୁଲେଟେଡ୍, ଷ୍ଟିମୁଲେଟେଡ୍ କହିଲେ ତ୍ୱରାନ୍ୱିତ ମାନେ କରିଥାଏ। The plants breathing cells, breathing cells କହିଲେ ଶ୍ୱାସତନ୍ତ୍ର, ବ୍ରେଥିଂ ସେଲ୍ସ, ବ୍ରେଥିଂ କହିଲେ ଶ୍ୱାସକ୍ରିୟା ଏବଂ ସେଲ୍ସ କହିଲେ କୋଷ, କହିଲେ ଶ୍ୱାସ କ୍ରିୟା କରୁଥିବା କୋଷକୁ, ଶ୍ୱାସକ୍ରିୟାର କୋଷଟାକୁ ଏଇଟା କଣ କରିଥାଏ? ଅଧିକ ତ୍ୱରାନ୍ୱିତ କରିଥାଏ। And made them stay open for longer period. ଏବଂ କଣ କରିଥାଏ ନା ଏଇଟାକୁ ସେ ଗୀତ ଶୁଣିବା ପରେ ତାଙ୍କର ଯୋଉ ଶ୍ୱାସ କୋଷଟି ରହିଥାଏ, ଶ୍ୱାସତନ୍ତ୍ରର କୋଷଟା ଯୋଉଟା ରହିଥାଏ, ସେଇଟାକୁ ସେ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରଖିଥାନ୍ତି। Because of this, ଏହି କାରଣରୁ, the plant took in more nutrients. ସେ କଣ କରିଥାନ୍ତି? ଟୁକ୍, ଟୁକ୍ ଅର୍ଥ ନବା, ଇନ୍ କହିଲେ ଭିତରକୁ, ତାଙ୍କ ଶରୀର ମଧ୍ୟକୁ ପ୍ରବେଶ କରେଇଥାନ୍ତି। ନ୍ୟୁଟ୍ରିଏଣ୍ଟ କହିଲେ ପୋଷକ ତତ୍ତ୍ୱ, ନ୍ୟୁଟ୍ରିଏଣ୍ଟ କହିଲେ, ନ୍ୟୁଟ୍ରିଏଣ୍ଟସ କହିଲେ ପୋଷକ ତତ୍ତ୍ୱ। ହେଲେ ତାଙ୍କର ବ୍ରେଥିଂ ସେଲଟା ଖୋଲା ରହେ ଯଦି ସେମାନେ ମ୍ୟୁଜିକ ଶୁଣନ୍ତି, ଏବଂ ଯଦି ଅଧିକ ସମୟ ପର୍ଯ୍ୟନ୍ତ ଯଦି ଖୋଲା ରୁହେ, ସେମାନେ କଣ କରିଥାନ୍ତି? ଟୁକ୍ ଇନ୍ କହିଲେ ଭିତରକୁ ତାହେଲେ ନେଇଥାନ୍ତି ଅଧିକ ପୋଷକ ତତ୍ତ୍ୱ ନେଇଥାନ୍ତି, ଯୋଉଟାକି ତାଙ୍କର କଣ ନା ବଢିବାରେ ସହଯୋଗ ବା ବୃଦ୍ଧିରେ ସେଇଟାକୁ ସହଯୋଗ କରିଥାଏ। From the air than it normally would. ସାଧାରଣତଃ ସେମାନେ ଯେତିକି ପୋଷକ ତତ୍ତ୍ୱ ନେଇଥାନ୍ତି, ମାନେ ସଙ୍ଗୀତ ଶୁଣିବା ପୂର୍ବରୁ, ସେମାନେ ସଙ୍ଗୀତ ଶୁଣିଲା ପରେ ଅଧିକ ସମୟ ପର୍ଯ୍ୟନ୍ତ ଏଇ ଯୋଉ କୋଷଟା, ଯୋଉ ଶ୍ୱାସକ୍ରିୟାର ଯୋଉ କୋଷଟା ଖୋଲା ରହିଥାଏ ଏବଂ ସେ କ'ଣ କରିଥାନ୍ତି ନା ଅଧିକ ନ୍ୟୁଟ୍ରିଏଣ୍ଟ ଏୟାର ମଧ୍ୟରୁ ବା ବାୟୁ ମଧ୍ୟରୁ ଗ୍ରହଣ କରିଥାନ୍ତି। ତାଙ୍କୁ ଅଧିକ ନ୍ୟୁଟ୍ରିଏଣ୍ଟ କହିଲେ ପୋଷକଟା ଗ୍ରହଣ କରିବା ପାଇଁକା ସହଯୋଗ କରିଥାଏ। କିଏ ସେ ନା ଏଇ ଯେଉଁ ସଙ୍ଗୀତଟା। ଆଣ୍ଡ ଦସ୍, ଏବଂ ଏଇ ପ୍ରକାରର ଇଟ୍ ଗ୍ରିଉ ଫାଷ୍ଟର, ଏଇ ପ୍ରକାରର ସେ କ'ଣ ହେଇଥାନ୍ତି ନା ଫାଷ୍ଟର କହିଲେ ଅଧିକ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଥାନ୍ତି। ହି ଅଲସୋ ସେଡ୍, ସେ ମଧ୍ୟ ବି କହିଛନ୍ତି କ'ଣ, that if the sound, ଯଦି ସେ ଯେଉଁ ଶବ୍ଦଟି ୱାଜ୍ ପ୍ଲେଡ୍ କଣ୍ଟିନ୍ୟୁଅସଲି, ଯଦି କ୍ରମାଗତ ଭାବରେ ଯଦି ବଜାଯାଏ ବା ସଙ୍ଗୀତଟା ଯଦି ତାଙ୍କ ପାଖରେ ଯଦି ଶୁଣିଆ ଦିଆଯାଏ, ତାହେଲେ ଦ ବ୍ରେଥିଂ ସେଲ୍, ଏଇ ଯେଉଁ ବ୍ରେଥିଂ ସେଲ୍ଟା, ବ୍ରେଥିଂ ସେଲ୍, ସେଲ୍ କହିଲେ କୋଷ, ଏଇ ଯେଉଁ ବ୍ରେଥିଂ ସେଲ୍ଟା କ'ଣ, ବ୍ରେଥିଂ ସେଲ୍ଟା ଉଡ୍ not close କହିଲେ ବନ୍ଦ ହବ ନାହିଁ। ଉଡ୍ not close କହିଲେ ବନ୍ଦ ହବ ନାହିଁ, would not able to close। ଏଇଟା ତାର ଯେଉଁ ସକ୍ଷମତା ହରାଇ ବସିବ, ଯେଉଁ ବନ୍ଦ ହେବାର ସକ୍ଷମତାଟା ହରାଇ ବସିବ। ତ breathing cells would not be able to close କହିଲେ ଏଇଟା ଯେଉଁ ବ୍ରେଥିଂ ସେଲ୍ଟା ରହିଛି, ଯେଉଁ ଶ୍ୱାସତନ୍ତ୍ରଟା ରହିଛି, ଶ୍ୱାସତନ୍ତ୍ରର କୋଷଟା ରହିଛି, ସେଇଟା ବନ୍ଦ ହବନି। ଦେୟାରଫର୍, ଏଣୁ the plant would grow so fast, ଏତେ କ୍ଷିପ୍ର ଗତିରେ ବଢ଼ିବ ଯେ that it would kill itself, ଏତେ କ୍ଷିପ୍ର ଗତିରେ ବଢ଼ିବ ଯେ କ'ଣ ହବ ନା ସେଇଟା ନିଜକୁ ନିଜେ ମାରିଦେବ। ତାହେଲେ ଆଜି ଆମେ ଦେଖିଲେ ସେମାନେ ମଧ୍ୟ ବି କେଉଁଭଳିକା ରିଆକ୍ଟ କରିଥାନ୍ତି। ଏ ବିଷୟ ତମମାନଙ୍କର ପାଖରେ ପରିବେଷଣ କରିବାର ଉଦ୍ଦେଶ୍ୟ ହେଲା ଆମମାନେ ବୁଝିବା ଦରକାର ଯେ ଗଛମାନଙ୍କର ମଧ୍ୟ ବି କିଛି ପ୍ରତିକ୍ରିୟା ପ୍ରଦର୍ଶନ କରିବାର କ୍ଷମତା ରହିଛି। ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ରିଆକ୍ଟ କରନ୍ତି ଏଇ ଜରିଆରେ ବୋଲି ସେ ଦର୍ଶାଇଛନ୍ତି। ତେଣୁ ଆମେ ଯେଉଁ ଗଛ କାଟି ଦେଉଛେ ଅନନେସେସରିଲି ବା ଅଦରକାରୀ ଭାବରେ ଯେଉଁ ଗଛ ଗୁଡ଼ାକ କଟାଯାଉଛି, ଯାହାଫଳରେ କି ଆମମାନଙ୍କର ମଧ୍ୟ ବି କ୍ଷୟ ହେଉଛି ଏବଂ ଆମେମାନେ ମଧ୍ୟ ବି କ'ଣ କରିଥାଏ ନା ସେମାନଙ୍କୁ ଯେଉଁ କଷ୍ଟ ପ୍ରଦାନ କରିଥାଏ, ତାର ପ୍ରତିଫଳ ଆମେମାନେ ଭୋଗ କରୁଛେ। ଏ ଯେଉଁ ପ୍ରକୃତିର ଯେଉଁ ନିୟମରେ ଯେଉଁ ବ୍ୟାଘାତ ଘଟୁଛି, ଯାହାଫଳରେ କି ଅନେକ ପ୍ରକାରର ବିପର୍ଯ୍ୟୟ ଏବଂ ବିପତ୍ତି ଆମମାନଙ୍କ ଆଗରେ ଦେଖାଦେଉଛି। ତେଣୁ ଆମେମାନେ ଆମମାନଙ୍କ ଜୀବନ ସହିତ ସେମାନଙ୍କର ଜୀବନକୁ ମଧ୍ୟ ବି କେଉଁଭଳିକା ବଞ୍ଚେଇ ପାରିବା, ସେଥିପ୍ରତି ଆମେମାନେ ପ୍ରଯତ୍ନଶୀଳ ହେବା ଦରକାର। ତେଣୁ ଏ ବିଷୟଟା ତାହେଲେ ସରିଛି। ଆମେ ତାପରେ ଦେଖିବା ଏଇ ଯେଉଁ ବିଷୟର କିଛି ଆଉ କିଛି କୋଶ୍ଚିନ୍ ଏବଂ ତାର କିଛି ଆନ୍ସର ଗୁଡ଼ିକ ଆମେ ଆଲୋଚନା କରିବା। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ବିଷୟଟା ଯେଉଁ ଆମେ ପାଠ କଲେ ତାର କିଛି କୋଶ୍ଚିନ୍ ଏବଂ ତାର ଆନ୍ସର ଗୁଡ଼ିକ। ପ୍ରଥମ କୋଶ୍ଚିନ୍ ରହିଛି, who are authors of indoor plants? ଆମେ ଯେମିତି ପଢିଥିଲେ ଯେ ଇନଡୋର ପ୍ଲାଣ୍ଟଟାକୁ ଯୋଉ ପୁସ୍ତକଟିକୁ ରଚନା କିଏ କିଏ କରିଥିଲେ, ଲିନ୍ ଆଣ୍ଡ ଜୋରା। ଆନ୍ସର ହେଲା କ'ଣ ନା Lynn, Lynn and Zora। ଆମେ ଯେତେବେଳେ ପର୍ସନାଲ ପ୍ରୋନାଉନ ଲେଖିବା ସେତେବେଳେ କ'ଣ କରିବା, ସବୁବେଳେ କ୍ୟାପିଟାଲ ଲେଟରଟା ଲେଖିବା। Lynn and Zora are authors of indoor plant. Indoor plants. ଏବଂ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟା ଥିଲା, what did music stimulate? ତାହେଲେ ମ୍ୟୁଜିକଟା କାହାକୁ ତ୍ୱରାନ୍ୱିତ କରେ? Growth of the plant. ତେଣୁ music stimulated the plant's growth. The plant's growth. ଏବଂ ତୃତୀୟ number question, what happened when the breathing cells of the plant were stimulated? ଯେତେବେଳେ ବ୍ରେଥିଂ ସେଲଟା ଷ୍ଟିମୁଲେଟେଡ ହବ ସେତେବେଳେ କ'ଣ ହବ ନା ଦ ପ୍ଲାଣ୍ଟସ୍, ମୁଁ କେବଳ ଆନ୍ସରଟା ଲେଖିଦଉଛି, the plants took in more nutrients from the air. ତାହେଲେ ଫୁଲ ଆନ୍ସରଟା, when the breathing cells of the plant were stimulated, they took in more nutrients from the air than it normally would. Than it ଏବଂ ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, what would happen if the music was played continuously? ଆମେ ଯେମିତି ପଢିଥିଲେ ଯେ ଯଦି କ୍ରମାଗତ ଭାବରେ ଯଦି ମ୍ୟୁଜିକଟା ବଜାଯାଏ, ତାହେଲେ ତାର କ'ଣ ହବ? କେବଳ ଆନ୍ସରଟା ଲେଖୁଛି, ଦ ବ୍ରେଥିଂ ସେଲ୍ସ। ତାହେଲେ କ'ଣ ଆସିଲା? The would not able to close. The plants, ଚାରା ମାନେ କ'ଣ କରିବେ? Would grow so fast, would grow so fast that, ଏତେ କ୍ଷିପ୍ର ଗତିରେ ସେମାନେ ବଢିବେ ଯେ କ'ଣ ହବ ତାପରେ? ଯଦି ଅଧିକ, ଯଦି ଯେତିକି ମାତ୍ରା ଦରକାର ତାଠାରୁ ଯଦି ଅତ୍ୟଧିକ ହବ, ତାହେଲେ କ'ଣ ହବ? ଗଛଟା ନିଜେ ନିଜକୁ ମାରିଦେବ। It would kill itself, that it would kill itself. ତାହେଲେ ଆନ୍ସରଟା ତାହେଲେ କ'ଣ ହବ ନା, if the music was played continuously, the breathing cells would not able to close, the plants would grow so fast that it would kill itself. ନିଜେ ନିଜକୁ ହିଁ ମାରିଦେବ। ଏବଂ ତା ପରବର୍ତ୍ତୀ ନମ୍ବର ପଞ୍ଚମ ନମ୍ବର ରହିଛି, what types of the music do plants like? ମୁଁ ଯେମିତି ପଢିଲା ବେଳେ ଲେଖିଦେଇଥିଲି, ସେ ସାଧାରଣତଃ କ୍ଲାସିକାଲ ମ୍ୟୁଜିକକୁ ବେଶୀ ପସନ୍ଦ କରନ୍ତି। ତାହେଲେ କ'ଣ ହବ? Plants like to classical music a lot. ତେଣୁ ଗଛ କ'ଣ କରିଥାନ୍ତି ନା କ୍ଲାସିକାଲ ଶାସ୍ତ୍ରୀୟ ସଙ୍ଗୀତଟାକୁ ଅଧିକ ଭଲ ପାଇଥାନ୍ତି। ତେଣୁ ଏତିକିରେ ରହିଥିଲା ଏହାର କମ୍ପ୍ରିହେନ୍ସନ ଟାଇପ୍ କୋଶ୍ଚିନ୍ ଏବଂ ଆନ୍ସର। ତାପରେ ଦେଖିବା କିଛି କମ୍ପ୍ରିହେନ୍ସନ ଆକ୍ଟିଭିଟି ଯୋଉଗୁଡ଼ା ଅଲ୍ଟରନେଟିଭ ଦିଆଯାଇଛି, ତା ଭିତରୁ ଆମେ ଚୁଜ୍ କରିବା, ସେଗୁଡ଼ିକ ମୁଁ ଆଲୋଚନା କରିଦେଉଛି, ଟିକେ ଦେଖିନେବା। It in the second sentence in para 1 refer to. It କହିଲେ କ'ଣ? It କହିଲେ plant. Lars Hasten was a sound engineer. B number, 2 number ତାର ଅପସନ ଯୋଉ ଦେଇଛି ଚାରୋଟି, ତା ଭିତରେ ଆନ୍ସରଟି ହେଲା B. Hasten in his experiment gave both banana plants, ଦିଟା ଯାକ ବାନାନା ଗଛକୁ କ'ଣ କ'ଣ ଦେଇଥିଲେ? Light, heat and water. Option number D. Which banana plant grew faster? କୋଉ ଗଛଟି ଅଧିକ କ୍ଷିପ୍ର ଗତିରେ ବଢିଥିଲା? Option number A, the plant which listen to the music. ଯୋଉ ଗଛଟି ସଙ୍ଗୀତ ଶୁଣିଥିଲା, ସେ ଗଛଟି 70% more than other plants ଠାରୁ ବଢିଥିଲା ବୋଲି ଆମେ ଜାଣିଛେ। The plants can take more nutrients, ଅଧିକ ପୋଷକ ତତ୍ତ୍ୱ ଗ୍ରହଣ କରିବେ, from the air if their breathing cells, ଯଦି ସେମାନଙ୍କର ବ୍ରେଥିଂ ସେଲ୍ ଗୁଡ଼ିକ, ଶ୍ୱାସତନ୍ତ୍ରର ଯୋଉ କୋଷ ଗୁଡ଼ାକ ରହିଛି, ଷ୍ଟେ ଓପନ୍, ଯଦି ଖୋଲା ରହିବ। ମୁଁ ଭାବୁଛି ଆଜିର ଏଇ ଯୋଉ ଶିକ୍ଷାଦାନଟା ନିହାତି ଭାବରେ ତୁମମାନଙ୍କର ପାଠପଢ଼ାରେ କିଛି ମାତ୍ରାରେ ସହଯୋଗ କରିବ। ତେଣୁ ଏ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ତକ ଚେଷ୍ଟା କରିବ କରିବା ପାଇଁକା, ନିହାତି ଭାବରେ କରିପାରିବ ବୋଲି ମୋର ଆଶା। ତେଣୁ ଆଜି ପାଇଁ ଶିକ୍ଷାଦାନକୁ ମୁଁ ଏଇଠି ରଖୁଛି। ପୁନର୍ବାର ଦେଖାହେବ ଆଉ ଗୋଟିଏ ନୂତନ କାଳାଂଶରେ ନୂତନ ବିଷୟ।